Hi everyone, good evening. ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel RB YouTube channel. ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଏମିତି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଆମ କଥା କହିବାକୁ ଗଲେ ଆମେ ଭଲ ଅଛୁ, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ। ମାନେ 2 ଦିନ ହେଲା ମୋ ଦେହ ଟିକେ ଭଲ ନଥିଲା, ଆଉ ସେଥିପାଇଁ ମୋ ଭିଡ଼ିଓ ଆପଣମାନଙ୍କ ପାଇଁ ସୁଟ୍ କରିପାରିନଥିଲି। ଆଉ ଏମିତିରେ ବି ତ ମୋ ଭିଡ଼ିଓରେ ଏତେ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ କିଛି ନଥାଏ, ଖାଲି ଯାହା ରୋଷେଇବାସ, ମୋର ଯାହା ଡେଲି ଲାଇଫ୍, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିଥାଏ। ଆଉ ସେଇଥିରେ ବି ଯଦି ମୁଁ ଏମିତି ରୋଗିଣା ଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେବି, ତାହେଲେ ଆପଣମାନେ ପୁରା ହିଁ ବୋର୍ ହେଇଯିବେ। ଆଉ ଆଜି ବି ଦେହ ସାଙ୍ଗମାନେ ଟିକେ ଭଲ ନାହିଁ, ତ ଆପଣମାନେ ଟିକେ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। କିନ୍ତୁ ମୁଁ ଭାବିଲି ନାଇଁ, ଯଦି ମୁଁ ଏଇଭଳି କିଛି ଆକ୍ଟିଭ ନ ରହିବି, ତାହେଲେ ମୋ ଦେହଟା ଆହୁରି ଖରାପ ହେଇଯିବ, ଆଉ ସବୁରେ ମନୋବଳ ଦୃଢ଼ ରଖିବାକୁ ପଡ଼ିବ। ସେଥିପାଇଁ ମୁଁ କହିଲି ନା, ମୁଁ ଯାଇକି କଥା ହେଲେ, ମୁଁ ଭିଡ଼ିଓ ବନେଇଲେ ଯାଇ ମୋ ଦେହ ଭଲ ହେଇଯିବ। ତ ସେଥିପାଇଁ ହଜବେଣ୍ଡ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ସେ କହିଲେଣି କାଲିଠୁ ମେଡ଼ିସିନ ଆଣିବା ପାଇଁ, କିନ୍ତୁ ମୁଁ ଭାବିଲି ନା, ଗରମ ପାଣି ହେରିକା ପିଇଲେ ଦେହ ଟିକେ ଭଲ ହେଇଯିବ। କିନ୍ତୁ ସେ ପାଟି କଲେ, ଯେହେତୁ ମୁଁ ରାତି ସାରା ଶୋଇପାରିନି ସାଙ୍ଗମାନେ, ମୋ ଦେହ ଏତେ ଖରାପ ହେଇଯାଇଥିଲା। ଖରାପ ମାନେ କ'ଣ, ଜ୍ୱର ତ ଏତେ ନଥିଲା, କିନ୍ତୁ ଥଣ୍ଡା ଟିକେ ଅଧିକ ଲାଗିଯାଇଥିଲା। ତ ସେ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ତ ସେ ଗଲା ଭିତରେ ସେ ଥିଲେ ପାଟି କରିଥାନ୍ତେ କି ଦେହ ଖରାପରେ ତୁ କ'ଣ ଏମିତି ଭିଡ଼ିଓ କରୁଛୁ। ସେ ଗଲେ ତ ମୁଁ ପୁଣି ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଏଇଟା ତ କିନ୍ତୁ ସତ କଥା ସାଙ୍ଗମାନେ, ଯଦି ନିଜକୁ ନିଜେ ମନ ଭିତରୁ ଭାବି ନେବା କି ଆମେ ଭଲ ଅଛେ, ତାହେଲେ ଆମେ ଭଲ ହେଇଯିବା। ଆଉ କିଛି ପୁରା ନ ଭଲ ହେଲେ ବି ଆମେ ମନ ଭିତରୁ ଷ୍ଟ୍ରଙ୍ଗ ହେଇଯିବା। ଦେଖନ୍ତୁ, ମୋ ଦେହ ଏତେ ଖରାପ ଥିଲା, ମୁଁ ଉଠି ବି ପାରୁନଥିଲି, କିନ୍ତୁ ମୁଁ ଭାବିଲି ନାଇଁ, ଉଠିବି, କିଛି କରିବି, ତାହେଲେ ଦେହ ଭଲ ହେଇଯିବ। ତ ମୁଁ ସକାଳେ ଉଠିଲି, ଗାଧୁଆ ପାଧୁଆ ଆଗେ କରିଦେଲି, ତାପରେ ଠାକୁର ପାଖରେ ପୂଜା ଟିକେ କରିଦେଲା ପରେ ରୋଷେଇ କରିବା ପାଇଁ ଗଲି। ପୁରା କରି ବି ପାରିଲିନି, କିନ୍ତୁ ଦେହ ସପୋର୍ଟ ଦେଲାନି। ହଜବେଣ୍ଡ ଅଳ୍ପ ଅଳ୍ପ ମୋତେ ହେଲ୍ପ କଲେ, ତଥାପି ଗଲାରୁ ମୋ ଦେହ ଟିକେ ଭଲ ହେଲା। ସେଥିପାଇଁ ଭାବିଲି ନାଇଁ, ମୁଁ ଯାଇକି ଭିଡ଼ିଓ ବନେଇବି, ତାହେଲେ ମୋତେ କିଛିଟା ପରିମାଣ ଭଲ ଲାଗିବ। ତ ଏମିତି ଥିଲା କିଛି ଆଜି ଦିନର ଅପଡ଼େଟ୍। ଆଉ ଏବେ ତ ଇଭିନିଂ ହେଇଗଲାଣି ସାଙ୍ଗମାନେ, ମୁଁ ବି ସନ୍ଧ୍ୟାରେ ଦେଇ ସାରିଲିଣି। ଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପଳେଇ ଆସିଲି କଥା ହେବା ପାଇଁ। ଆଉ ଆପଣମାନେ ଆଜିର ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ପ୍ଲିଜ୍ ସାଙ୍ଗମାନେ, ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ନିହାତି ଭାବେ ଦିଅନ୍ତୁ। ଆଉ ହଁ ସାଙ୍ଗମାନେ, ମୋର ଏଇ ତ ଡେଲି ବ୍ଲଗ୍ରେ ଆଜି ଯଦି ଆପଣମାନେ ବୋର୍ ହେଇଯାଉଛନ୍ତି, ତାହେଲେ ମୁଁ ଏଇ ଚ୍ୟାନେଲରେ ହିଁ ସର୍ଟ ଭିଡ଼ିଓ ପକାଉଛି, ଆପଣମାନେ ତ ନିହାତି ଦେଖୁଥିବେ। ଆଉ ସେଗୁଡ଼ିକୁ ଟିକେ ଭଲ ଭାବରେ ଦେଖନ୍ତୁ, ଆଉ ସେଥିରେ ଟିକେ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ମୁଁ ଦେଉଛି, ଆଉ ସେସବୁରେ ପ୍ଲିଜ୍ ଆପଣମାନଙ୍କର ଭଲ ପାଇବା ନିହାତି ଭାବେ ଦିଅନ୍ତୁ। ତ ଚାଲନ୍ତୁ, ହବି ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ, ଆଉ ମୋତେ କହିଛନ୍ତି କି ରୋଷେଇ କିଛି କରିନି, ଦେଖିବା ମୁଁ ଆସିଲେ କ'ଣ କରିବି। ଆଉ ମୁଁ ବି ବାହାର ଜିନିଷ ଖାଉନା ସାଙ୍ଗମାନେ, ତ ସିଏ ଆସିଲେ କିଛି ରୋଷେଇ କରିବି କହିଛନ୍ତି, କିନ୍ତୁ ମୁଁ ଭାବୁଛି ନାଇଁ, ମୁଁ ହିଁ କିଛି ରୋଷେଇ କରିଦେବି, ମୋତେ ଯେହେତୁ ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, କ'ଣ ରୋଷେଇ କରିବି କ'ଣ ନାହିଁ, ଏଇ ସନ୍ଧ୍ୟାଠୁ ରାତି ପର୍ଯ୍ୟନ୍ତ ଏଇ ଅପଡ଼େଟ୍, ଛୋଟିଆ ବ୍ଲଗ୍ଟେ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, କ'ଣ କରୁଛି କ'ଣ ନାହିଁ ଦେଖିବା। ଆଉ ସେ ବି କହିଲେ ସାଙ୍ଗମାନେ କି ବୁଲିବା ପାଇଁ ଯିବା, କିନ୍ତୁ ମୁଁ ମନ ଭିତରୁ ସେତେ ଷ୍ଟ୍ରଙ୍ଗ ହେଇପାରିଲିନି। ଆଉ ଘରେ ହଁ ଷ୍ଟ୍ରଙ୍ଗ ହେଇକି ଘରେ ଘରେ ରହିଗଲେ ମନଟା ଭଲ ଲାଗିବ, ସେଥିପାଇଁ ମୁଁ ଘରେ ଘରେ ଆକ୍ଟିଭ ହେଇପାରୁଛି, କିନ୍ତୁ ମୁଁ ବାହାରକୁ ଗଲା ଭଳିଆ ମୋର ସେତିକି ଏନର୍ଜି ନାହିଁ, ମୁହଁ ବୁଲଉଛି ମୋର, ସେଥିପାଇଁ ମୁଁ ଗଲିନି। ହଜବେଣ୍ଡ ଯାଇଛନ୍ତି ନିଜେ ମେଡ଼ିସିନ ଆଣିବା ପାଇଁ। ତ ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜିର ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏ ବସ୍ତା, ଆଉ ଏ ବସ୍ତାରେ ଅଛି ପାଣି ବୋତଲ। ତ ଦେଖନ୍ତୁ, ୟାକୁ ନା ଆଜି ହବି ଫୋପାଡ଼ିବା ପାଇଁ ନେବି ବୋଲିକି ବାହାରିଥିଲେ। ବହୁତ ଗୁଡ଼ା ବୋତଲ ହେଇଗଲାଣି, ତ ଫୋପାଡ଼ିବାକୁ ନେବି ବୋଲି ବାହାରିଥିଲେ, କିନ୍ତୁ ମୁଁ ତାଙ୍କୁ କହିକି ରଖିଦେଲି କି ନା ନା, ଯେଉଁ ବାହାରକୁ ମାଗିବା ପାଇଁ ଆସୁଛନ୍ତି ନା, ଯେଉଁ ନେଉଛନ୍ତି ସବୁ ଗୋଟେଇକି ପ୍ଲାଷ୍ଟିକ୍, ଆଉ ମୁଁ ସେମାନଙ୍କୁ ଦେଇଦେବି, ଆଉ ମୁଁ ରଖିବି ବୋଲିକି ଦେବି ବୋଲି ରଖିଦେଲି। ଦେଖନ୍ତୁ, ଏଇଭଳିଆ ସବୁ ଭଲ ଭଲ ବୋତଲ ସାଙ୍ଗମାନେ, ଏସବୁ ରଖିଦେଇଛି।
ତ ଏଠି ଦେଖନ୍ତୁ, ଆଜି ଯେହେତୁ ଟିକେ ଦେହ ଭଲ ନଥିଲା, ତ ସକାଳେ ମୁଁ ଆଉ ରୁମ୍ କ୍ଲିନ୍ ଫ୍ଲିନ୍ କରିନଥିଲି। ତ ଏବେ ମୁଁ ଭଲ ପୁଳେଇ ଖଣ୍ଡେ ବାସନ ପଡ଼ିଥିଲା ସାଙ୍ଗମାନେ, ଦେଖନ୍ତୁ, ସବୁ ଯାକ ଧୋଇ ସଫା କରି ଏଠି ମୁଁ ଓପଡ଼େଇ ଦେଇଛି। ଆଉ ଗ୍ୟାସ୍ ଫ୍ୟାସ୍ ବି ଟିକେ ଟିକେ ପୋଛି ନେଇଛି। ଆଉ ଆଜି ନା ଖାଇବା ପାଇଁ ଜମାରୁ ଇଚ୍ଛା ହେଉନଥିଲା, ତ ସକାଳେ ମୁଁ ଏଠି ରୁଟି କରିଥିଲି ମୋ ପାଇଁ, ହଜବେଣ୍ଡଙ୍କ ପାଇଁ ଭାତ ହେଇଥିଲା, ଆଉ ଏଠି ଅଳ୍ପ ଟିକେ ସନ୍ତୁଳା ହେଇଥିଲା, ରଜନା ବଡ଼ି ଚିଲି କରିଥିଲି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ ସାଙ୍ଗମାନେ ଆପଣମାନେ, ମୁଁ ଧନିଆ ପତ୍ର ଆଣିଥିଲି। ଆଉ ଏଠି ଯେହେତୁ ମୋର ଫ୍ରିଜ୍ ମୁଁ ରଖିନି, ତ ଦେଖନ୍ତୁ, ୟାକୁ ନା ଧନିଆ ପତ୍ରକୁ ମୁଁ ଏଇଭଳିଆ କରେ। ଆଉ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଏଇ ଚାରାଟା ଲାଷ୍ଟ,
ତ ଆର ଏଇ ଯେଉଁ ଲାଷ୍ଟ
ପାର୍ଟଟା ନା ସାଙ୍ଗମାନେ, ତ ଆକୁ ଏଠି ପାଣି ସେତିକି ପର୍ଯ୍ୟନ୍ତ ପାଣି ଦେଇଦେବା। ଆଉ ଦେଇ ଦେଇକି ଆକୁ ଯଦି ଆମେ ରଖିଦେବା ନା, ତାହେଲେ ଇଏ 3-4 ଦିନ ପୁରା ଫ୍ରେଶ୍ ହେଇକି ରହୁଛି ସାଙ୍ଗମାନେ। ତ ଏଇଭଳିଆ କରି ହିଁ ମୁଁ ଧନିଆ ପତ୍ର ରଖେ। ଭାବିଲି ଏଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଦେଖନ୍ତୁ, ଏଇଭଳିଆ ମୁଁ ଆକୁ ରଖିଦେବି, ତ ଇଏ 3-4 ଦିନ ପର୍ଯ୍ୟନ୍ତ ଆରାମସେ ରହିଯିବ। ତ ଥରେ ଆଣିଲେ ମୋର 3-4 ଦିନ ପଳେଇ ଯାଉଛି। ଆଉ ଇଏ ମାତ୍ର 5 ଟଙ୍କା ଦେଖନ୍ତୁ। ତ ଚାଲନ୍ତୁ, କ'ଣ ରୋଷେଇ କରିବା କରିବା। ତ ପରିବା କାଟିବାକୁ ଆସି ରୋଷେଇ କରିବି ବୋଲେ ନା ସାଙ୍ଗମାନେ, ସେ ଉପର ଘରେ ଆମର ଜଣେ ଭାଉଜ ରହୁଛନ୍ତି, ତ ସିଏ ଆସିଲେ। ଦେହ ଭଲ ନଥିଲା ନା, ସେ ଟିକେ ସମୟ ବସିଲେ, କଥା ଟିକେ ହେଲୁ, ତାପରେ ସେ ପଳେଇଲେ। ଆଉ ସେ କହୁଥିଲେ ବି କି ଉପରେ ଟିକେ ଆସେ ତ ଦେହ ମନ ଭଲ ଲାଗିବ। କିନ୍ତୁ ମୁଁ କହିଲି ନାଇଁ, କ'ଣ ଯାଇକି ରୋଷେଇବାସ କଲେ ହିଁ ସବୁ ଟିକେ ମୋତେ ଟିକେ ଭଲ ଲାଗିବ, ଆଉ ମୁଁ ଏବେ ଆସିବିନି ଥାଉ ବୋଲି କହିଲି। ଆଉ ଏବେ ତାପରେ ବି ଟିକେ ସମୟ ୱିକ୍ ଲାଗିଲା, ବସି ପଡ଼ିଲି। ଭାବିଲି ଏବେ ସବୁ ପରିବା ତକ କାଟି ଦେଇକି ଭଜାଟା ଆଗେ ବସେଇଦେବି, ତାପରେ ହଜବେଣ୍ଡ ଆସିଲେ ରୁଟି କରିବି ନା କ'ଣ କରିବି ତାଙ୍କୁ ପଚାରିକି କରିବି। ରୁଟି କହିବେ ନା ସେ ଭାତ ଖାଇବେ। ତ ଆଗ ଭଜାଟା ବସେଇଦେବି, ତାପରେ ସେ ଯଦି ଆଉ କିଛି ନେଇକି ଆସିଲେ ତ ତାକୁ କରିବି, ନହେଲେ ସେ ଯାହା କହିବେ ତାହା କରିବି। ଆଉ ଏବେ ବାସ୍ ମୁଁ ବିନ୍ସ କାଟୁଛି, ବିନ୍ସ ଆଳୁ ଭଜା ବସେଇଦେବି। ପୁରା ସିମ୍ପଲରେ ହିଁ ଭାଜିବି, ଅଧିକ ତେଲ ମସଲା ବି କିଛି ଦେବିନି, କାହିଁକିନା ମେଡ଼ିସିନ ପତ୍ର ଖାଇବାର ଅଛି। ଆଉ ପୁରା ସିମ୍ପଲ ଆଉ ପ୍ଲେନ୍ରେ ଭାଜିଦେବି। ତ ଆପଣମାନେ ବି ସମସ୍ତେ କ'ଣ କରୁଛନ୍ତି? ସମସ୍ତେ ତ ଥିବେ, ଯିଏ ଯାହାର ରୋଷେଇବାସ ହିଁ କରିଥିବେ। ଆଉ ଏମିତିରେ ମନ ଟିକେ ଭଲ ଲାଗିବ ବୋଲି ମୁଁ ଗୋଟେ ରିଲ୍ସ ବି ବନେଇଲି। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ କହି ରଖିବି କି ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି, ଆଉ ଯେଉଁଟା ଲିଙ୍କ୍ ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ସେଇଟା ହେଉଛି ରଶ୍ମିତା ସର୍ଟସ୍ ରଶ୍ମି। ଆପଣମାନେ ପ୍ଲିଜ୍ ସେ ଚ୍ୟାନେଲ୍କୁ ଥରେ ଯାଇ ଦେଖନ୍ତୁ, ଆଉ ସେ ଚ୍ୟାନେଲ୍ରେ ବି ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ। ଆଉ ସେଥିରେ ମୁଁ ଖାଲି ସର୍ଟସ୍ ହିଁ ଛାଡ଼ୁଛି, ଛୋଟ ଛୋଟ ଭିଡ଼ିଓ, ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ। ତ ଆପଣମାନେ ନିହାତି ସେ ଚ୍ୟାନେଲ୍କୁ ଥରେ ଯାଆନ୍ତୁ, ଦେଖନ୍ତୁ। ଆଉ କ'ଣ କହିବି, ଆପଣମାନେ ସବୁ ରୋଷେଇବାସ କରିସାରିଥିବେଣି। ଆଉ ହଁ, ଜାଗର ଦିନ ବି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସାଙ୍ଗମାନେ ମୋର ସେଇଦିନ ଦେହ ଏତେ ଭଲ, ମାନେ ଠିକ୍ ଠାକ୍ ଥିଲା, ଦେହ କିଛି ଖରାପ ହେଇନଥିଲା। କିନ୍ତୁ ସାଙ୍ଗମାନେ ସେଇ ତ ମନ୍ଦିର ବି ଯାଇପାରିଲିନି। ତା ପରଦିନ ହଜବେଣ୍ଡ ଯାଇଥିଲେ ଗାଧୋଇବା ପାଇଁ, କିନ୍ତୁ ତା ପରଦିନଠୁ ମୋତେ ଆରମ୍ଭ ହେଇଗଲାଣି ଜ୍ୱର, ଆଉ ସେଥିପାଇଁ ମୁଁ ଆଉ ଗଲିନି ଗାଧୋଇବା ପାଇଁ। ନହେଲେ ବିଚ୍ରେ ଗାଧୋଇଲା ବେଳେ ମୁଁ ସେ ବିଚ୍ର ଦୃଶ୍ୟ ଆପଣମାନଙ୍କୁ ସେୟାର କରିଥାନ୍ତି, କିନ୍ତୁ ମୁଁ ଯାଇନି। ସେଥିପାଇଁ ହବି ଯାଇଥିଲେ, ଆଉ ସେ ତ କିଛି ଭିଡ଼ିଓ ସୁଟ୍ କରିନାହାନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କେତେ ଗହଳି ସାଙ୍ଗମାନେ, ଆମ ସାଇଡ୍ ଆମ ଆଗର ସମସ୍ତେ ଯାଇଥିଲେ, ଆଉ ବହୁତ ଗହଳି ହେଇଥିଲା। ମୁଁ ଯାହା ଯେତିକି ଭିଡ଼ିଓ ଦେଖିଛି, ବହୁତ ସୁନ୍ଦର ହେଇଥିଲା ସେଠି, ବହୁତ ବଢ଼ିଆ ଫଙ୍କସନ୍ ଚାଲିଥିଲା, ବହୁତ ବଢ଼ିଆ ହେଇଥିଲା। କିନ୍ତୁ ମୋ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ତ ମୁଁ ଆଉ ଯାଇପାରିଲିନି। ଆଉ ହଁ, ଯେହେତୁ ସେଇ ଡେଲି ବାଲା ବ୍ଲଗ୍, ସେଇ କ'ଣ ଜାଗର ଭଳିଆ ଦିନରେ ବି ଦେବି।
ଦେଖନ୍ତୁ, ଏଠି ମୁଁ ଅଟାକୁ ଦଳିକି ରଖିଦେଇଛି, ଏ ପୁରା ପ୍ଲେଟ୍ ସହିତ ଚିପକି ହେଇଯାଇଥିଲା। ଆଉ ଏଠି ମୁଁ ଭଜାକୁ ବି ବସେଇ ଦେଇଛି, ପୁରା ପ୍ଲେନ୍ ଭାଜି ସାଙ୍ଗମାନେ। ଏଥିରେ ମୁଁ ନା ହଳଦୀ ଗୁଣ୍ଡ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ କିଛି ପକେଇନି। ଯେମିତି କହିଥିଲି, ମୁଁ ପୁରା ପ୍ଲେନ୍ ଭାଜିବି। ଦେଖନ୍ତୁ, ପୁରା ଗରମ ଅଛି। ଦେଖନ୍ତୁ, ଭାଜିବି, ଭଜା ବସେଇବି ବାସ୍। ଏଥିରେ ଲାଷ୍ଟ ଓହ୍ଲେଇଲା ବେଳେ ମୁଁ ଖାଲି ଟିକେ ଗରମ ମସଲା ଦେବି। ଅଟା ବି ଦଳି ରଖିଦେଇଛି। ଆଉ ହଜବେଣ୍ଡ ଯେହେତୁ ଯାଇଛନ୍ତି ବାହାରକୁ, ଆସିଲା ପରେ ଗରମ ଗରମ କରିକି ଦେବି, ସେ ଖାଇବେ। ତ ଚାଲନ୍ତୁ, ଡାଇରେକ୍ଟ ମିଶୁଛି ହଜବେଣ୍ଡ ଆସିଲା ପରେ। ତ ଦେଖନ୍ତୁ ସେମାନେ, ହବି ପଳେଇ ଆସିଲେ ମାର୍କେଟରୁ। ଆଉ ହଁ ସାଙ୍ଗମାନେ, ମୋର ନା ଗୋଟେ ଜିନିଷ କହିବା ମାନେ ଭୁଲି ଯାଇଥିଲି। ଦେଖନ୍ତୁ, ମୁଁ ଗୋଟେ ମାନେ ମୋ ମନକୁ ଦେଖନ୍ତୁ, ଇଏ ନା ହବି ନେଇ ଯାଇଥିଲେ ଚାର୍ଜର। ତ ମୁଁ ଭାବିଲି ଫୋନ୍ ତ ଚାର୍ଜର ଅଛି, ଚାର୍ଜ ସରିଗଲାଣି, ମୁଁ ହଁ ପରେ ଚାର୍ଜ କରିବି। କିନ୍ତୁ ଦେଖିଲା ବେଳେ ସିଏ ହବି ନେଇକି ପଳେଇ ଯାଇଥିଲେ ଚାର୍ଜର। ସେଥିପାଇଁ ଆଉ ତାପରଠୁ କିଛି ଭିଡ଼ିଓ ବନେଇ ପାରିନଥିଲି। ପୁଣି ସେ ସାଇଡ଼୍ ଘରର ଚାର୍ଜରେ ଟିକେ ଚାର୍ଜ ବସେଇଲି, ଏବେ ଟିକେ ଚାର୍ଜ ହେଲା, ହବି ନେଇକି ପଳେଇ ଆସିଲେ ଚାର୍ଜର। ତ ଦେଖନ୍ତୁ କ'ଣ କ'ଣ ନେଇକି ଆସିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ରହିଲା ବିରିୟାନୀ ରାଇସ୍, ଇଏ ଇପି, ସେଠି ତେଲ ଅଛି, ଏଠି ଅଟା। ସଉଦା ସରିଯାଇଥିଲା, ପୁଣି ଡ୍ୟୁଟି ଯିବେ। ଆଜି ତ ଛୁଟି ଥିଲା, ଛୁଟି ଦିନଟା ଏଇଭଳିଆ ତାଙ୍କର ପଳେଇଲା। ଆଉ କିଛି ପନିପରିବା ଆଉ ବାସ୍ କିଛି ମଟନ ଏସବୁ ନେଇକି ଆସିଛନ୍ତି। କହିଥିଲି ପନିର ଆଣିବା ପାଇଁ, ପନିର ଆଣିଛନ୍ତି ନା ନାଇଁ କେଜାଣି। କହିଥିଲି ତ ପନିର ଆଣିବା ପାଇଁ, ତ ପନିର ବୋଧେ ଆଣିନାହାନ୍ତି, ଭୁଲି ଯାଇଛନ୍ତି।
ଆଉ ଏଠି କୋବି, ମଟର, ଆଳୁ, ଗ୍ରୀନ୍ ଚିଲି ସବୁ ନେଇକି ଆସିଛନ୍ତି।
ଫୁଲିନି।
ଦେଖନ୍ତୁ ସାଙ୍ଗମାନେ, ମୋର ଡିନର। ସାଙ୍ଗମାନେ, ଏଇଭଳିଆ ରୁଟି କିଏ ଖାଆନ୍ତି କି ନା ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଏଇଟା ହେଉଛି ବାସି ରୁଟି ସାଙ୍ଗମାନେ। ମୁଁ ଆକୁ ଅଳ୍ପ ଅଳ୍ପ ତେଲ ଦେଇ ସେକିଦେଲି। ଆଉ ଏଇ ରୁଟି ଏଇଭଳିଆ ଟିକେ ଟାଣ ହେଇଯିବ, ଯାହାକୁ ଯେଉଁ ଭଳିଆ ପସନ୍ଦ। ଦେଖନ୍ତୁ, ମୋର ବେଶୀ ଟାଣ ହେଇନି କି ବେଶୀ ନରମ ହେଇନି। ଆକୁ ଟିକେ ତେଲ ନହେଲେ ଭଜା ଲଗେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ତ ଚାଲନ୍ତୁ, ମୁଁ ମୋ ଡିନର ଏବେ କରିନିଏ।
ତ ଖାଇବା ପିଇବା ସରିଲା। ଆଉ ଆପଣଙ୍କୁ ତ ଦେଖେଇଥିଲି କି ଡିନରରେ ମୁଁ ରୁଟି ଭଜା କରିଥିଲି। ଆଉ ମୋର ବାସି ରୁଟି ଟିକେ ଥିଲା, ତାକୁ ମୁଁ ତେଲ ପକେଇ ଗରମ କରି ଖାଇଥିଲି, ସେଇଟା ମୋତେ ବହୁତ ପସନ୍ଦ। ତ ଏମିତି ପୁରା ସାଧା ସିମ୍ପଲ୍ ଥିଲା, ବାସ୍ ରୁଟି ଭଜା। ଆଉ ଖାଇବା ପିଇବା ତ ସରିଲା। ହଜବେଣ୍ଡଙ୍କର ଛୁଟି ବି ଆଜି ଦିନର ସରିଗଲା। ଆଉ ସେ ମେଡ଼ିସିନ ନେଇକି ଆସିଲେ, ମୁଁ ଏବେ ଖାଇବି ଦେଲି। ତ ଏବେ ଆଉ ବେଶୀ ଡେରି କରିବିନି କି ଆଉ ବେଶୀ ବକ୍ ବକ୍ କରିବିନି। ଏଥର ମୁଁ ଶୋଇପଡ଼ି, ମେଡ଼ିସିନ ଖାଇଛି। ତ ଚାଲନ୍ତୁ, ଆପଣମାନେ ବି ଖାଇସାରିଥିବେଣି, ତ ଆପଣମାନେ ବି ଶୋଇପଡ଼ନ୍ତୁ। ତ ମିଶିବା ଆଉ ଗୋଟେ ନ୍ୟୁ ବାଲା ଫ୍ରେଶ୍ ବାଲା ବ୍ଲଗ୍ରେ। ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।